ନମସ୍କାର ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ ସାମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆସନ୍ତା ଜୁନରେ ପୁଣି କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ରୋମାଞ୍ଚ। ଟିମ୍ ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଉଭୟ ଟିମ୍। ନ୍ୟୁୟର୍କରେ ଜୁନ୍ 9ରେ ହେବ ଏହି ମ୍ୟାଚ୍। ଗ୍ରୁପରେ ଏହି ଦୁଇ ଟିମ୍ ସହିତ ଆମେରିକା, କାନାଡ଼ା ଓ ଆୟାରଲାଣ୍ଡ ମଧ୍ୟ ଅଛନ୍ତି। ଆଜି ଟି-20 ବିଶ୍ୱକପ୍ର ଫିକ୍ସଚର ପ୍ରକାଶ କରିଛି ଆଇସିସି। ଜୁନ୍ 1ରୁ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ ହେବ। ଭାଗ ନେବେ 20 ଟିମ୍। ସମସ୍ତଙ୍କୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ ଦୁଇଟି ଲେଖାଏଁ ଟିମ୍ ସୁପର 8କୁ ଉନ୍ନତି ହେବେ। ଜୁନ୍ 1ରେ ଆମେରିକାର ଡାଲାସ ଷ୍ଟାଡିୟମରେ ଆମେରିକା ଓ କାନାଡ଼ା ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ଭାରତ ତାର ବିଶ୍ୱକପ୍ ଅଭିଯାନ ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଟି-20 ବିଶ୍ୱକପ୍ର ଏହି ନବମ ସଂସ୍କରଣ ମିଳିତ ଆୟୋଜନ ହେଉଛନ୍ତି ଆମେରିକା ଓ ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ରେ ଛଅଟି ଓ ଆମେରିକାରେ ତିନୋଟି ସ୍ଥାନରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ବାରବାଡୋସରେ ଜୁନ୍ 29ରେ ହେବ ମେଗା ଫାଇନାଲ।